ଜୟ ଜଗନ୍ନାଥ ପିଲାମାନେ, ସ୍ୱାଗତ କରୁଛି ତୁମମାନଙ୍କୁ ଉତ୍କଳ ଟ୍ୟୁଟୋରିଆଲରେ। ଆଜିର ଏଇ ଭିଡିଓରେ ଅଷ୍ଟମ ଶ୍ରେଣୀ ପିଲାମାନଙ୍କର ସଂସ୍କୃତର ଦ୍ୱିତୀୟ ଅଧ୍ୟାୟ, ଯାହାର ନାମ ହେଉଛି ସାଧୁଃ ଗୋପାଳକୃଷ୍ଣ, ଏଇ ବିଷୟର ପ୍ରଶ୍ନ ଉତ୍ତର ଆମେ ଆଲୋଚନା କରିବା। ତ ଚାଲ ଭିଡିଓଟିକୁ ଷ୍ଟାର୍ଟ କରିବା। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ନୋଟିଫିକେସନରେ ଅନ୍ କରିଦିଅ। ଯଦି କୌଣସି ସାଙ୍ଗଙ୍କୁ ଏହାର ଅଭ୍ୟାସ କାର୍ଯ୍ୟ ଦରକାର, ତାଙ୍କୁ ମଧ୍ୟ ଟିକେ ସେୟାର କରିଦିଅ। କୋଉଥିରେ? ହ୍ୱାଟ୍ସଆପରେ, ବୁଝିପାରିଲ? ଏବଂ ତୁମର ଅନ୍ୟ କୌଣସି ଚାପ୍ଟରରେ ଡାଉଟ ଅଛି, ସେ ସଂସ୍କୃତ ହେଉ ଅବା ବିଜ୍ଞାନ ହେଉ, କମେଣ୍ଟରେ ଜଣାଅ। ତା ଉପରେ ଭିଡିଓ ମଧ୍ୟ ମୁଁ କାଲି ଆପଣଙ୍କୁ ଆଣିକି ଦେବି। ତ ଚାଲ ବର୍ତ୍ତମାନ ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ ଦେଖିବା। ଚାଲ, ଏଇଟା ହେଉଛି ଆମର ଅଭ୍ୟାସ କାର୍ଯ୍ୟ। ଅଭ୍ୟାସ କାର୍ଯ୍ୟର 1 ନମ୍ବର ପ୍ରଶ୍ନ କଣ ଦେଇଛି ଦେଖ। ଏକ ପଦେନ ଉତ୍ତରଂ କୁରୁତ, ଅର୍ଥାତ୍ ଗୋଟିଏ ପଦରେ ଉତ୍ତର ଲେଖିବା। ଆମକୁ ଏଇ ଉତ୍ତର ଗୋଟିଏ ପଦରେ ଲେଖିବାକୁ ହେବ ଏବଂ ଏଇଠି ଏଇମାନଙ୍କ ମଧ୍ୟରୁ ଉତ୍ତର ବାଛିବାକୁ ହବ, ବୁଝିପାରିଲ? ତ ପ୍ରଥମ କଣ ଦେଇଛି ଦେଖ। କହ ପରୀକ୍ଷା କୁର୍ତୁ, କଣ ପିଲାମାନେ ଅଛି ଦେଖ, କହ ପରୀକ୍ଷା କୁର୍ତୁ ଚିତ୍ତବାନ। ତ ଏହାର ସଠିକ ଉତ୍ତର କଣ ହବ? ଚିନ୍ତିତବାନ, ଅର୍ଥାତ୍ କିଏ ପରୀକ୍ଷା କରିବାକୁ ଚିନ୍ତା କଲେ? ତ ଏହାର ଉତ୍ତର କଣ ହବ? ଶିକ୍ଷକ। ଏହାର ଉତ୍ତର କଣ ହବ? ଲେଖିବ ଶିକ୍ଷକ। ଏଇଟା ହବ କ ନମ୍ବରର ସଠିକ ଉତ୍ତର, ବୁଝିପାରିଲ? ଏମିତି ମଧ୍ୟ ଲେଖିଦେବି। ଏବଂ ତୁମେ ମାନେ କିଛି ପିଲା ଓଡିଆରେ ଲେଖିବାକୁ ଚାହୁଁଛ, ମୁଁ ଓଡିଆରେ ମଧ୍ୟ ଲେଖିକି ଆଣିଛି। ତ ଦେଖ, ଏମିତି ଲେଖା ହବ, କହ ପରୀକ୍ଷା କୁର୍ତୁ ଚିନ୍ତିତବାନ। ତ ଏହା ହବର ଉତ୍ତର କଣ ହବ ପିଲାମାନେ? ଶିକ୍ଷିତ, ସରି, ଶିକ୍ଷକ। ତ ଦେଖ ପିଲାମାନେ, କଣ କରିବ? କେବଳ ଏଇ ଶିକ୍ଷକକୁ ଉତ୍ତରରେ ଲେଖିବ। ଏଗୁଡିକ କିଛି ଲେଖିବାର ଆବଶ୍ୟକତା ନାହିଁ। କେବଳ ଗୋଟିଏ ପଦରେ କହିଛି, ତ ତୁମମାନଙ୍କୁ ଗୋଟିଏ ପଦରେ ହିଁ ଲେଖିବାକୁ ହେବ। ପ୍ରଥମ ହବ ଶିକ୍ଷକ। ଖ ନମ୍ବର କଣ ଦେଇଛି ଦେଖ। ଛାତ୍ର କିଂ ଲିଖ୍ୱତା ଦର୍ଶିତବନ୍ତଃ। ତ ଏହାର ସଠିକ ଉତ୍ତର କଣ ହବ? ଉତ୍ତରାଣୀ। କଣ ଲେଖିବ ପିଲାମାନେ? ଉତ୍ତରାଣୀ, ଅର୍ଥାତ୍ ଉତ୍ତର, ଉତ୍ତରାଣୀ। ତାପରେ ନେକ୍ସଟ ପ୍ରଶ୍ନ ଦେଖ କଣ ଦେଇଛି। ଶିକ୍ଷକ କୃଷ୍ଣ ଫଳକେ, କୃଷ୍ଣ ଫଳକ ମାନେ ବ୍ଲାକ ବୋର୍ଡ। ଶିକ୍ଷକ କୃଷ୍ଣ ଫଳକେ କାନ ଲିଖିତବାନ। ଏହାର ସଠିକ ଉତ୍ତର କଣ ହବ ପିଲାମାନେ? ପ୍ରଶ୍ନାନ ଲିଖିତବାନ। କଣ କାନ ଲିଖିତବାନ? ପ୍ରଶ୍ନାନ ଲିଖିତବାନ। ଘ ନମ୍ବର, ଗୋପାଳ କସ୍ୟ ସମୀପମ ଗତବାନ। ଗୋପାଳ କାହାଙ୍କ ପାଖକୁ ଗଲା? ଶିକ୍ଷକସ୍ୟ ସମୀପମ ଗତବାନ। ବା ତୁମେ କେବଳ ଉତ୍ତର ଲେଖିବ ଶିକ୍ଷକସ୍ୟ। ଉ ନମ୍ବର କଣ ଦେଇଛି ଦେଖ। ଗୋପାଳସ୍ୟ ମୁଖମ କିମ ଅଭବତ। ଗୋପାଳସ୍ୟ ମୁଖମ, ଏଇଠି ଉତ୍ତର ଲେଖିବ ମ୍ଳାନମ। କଣ ଲେଖିବ? ମ୍ଳାନମ। କେମିତି ଲେଖିବ ବୁଝିପାରିଲ? ମ୍ଳାନମ। ତ ମୁଁ ଉତ୍ତର ମଧ୍ୟ ଟାଇପିଂ କରିଛି, ଦେଖେଇଦେବି। 6 ନମ୍ବର କଣ ଅଛି ଦେଖ। କେନ ଶିକ୍ଷକ ସନ୍ତୁଷ୍ଟ। ପିଲାମାନେ, ଏହାର ଉତ୍ତର ହବ ସତ୍ୟବଚନେ ଶିକ୍ଷକ ସନ୍ତୁଷ୍ଟ। ତ ସତ୍ୟବଚନେ ହବ ଏହାର ସଠିକ ଉତ୍ତର। ତ ୟାଙ୍କ ମଧ୍ୟରୁ ମୁଁ ଆଣିଛି। ପ୍ରଥମଟା କଣ ପିଲାମାନେ ଦେଇଛି? ପ୍ରଶ୍ନାନ। ଏଇଟା ହବ କଣ? ଗ ନମ୍ବରର ଉତ୍ତର। ଏଇଟା ହବ କ ର ଉତ୍ତର। ମ୍ଳାନମ, ମ୍ଳାନମ କାହାର ଉତ୍ତର ହବ? ଗୋପାଳସ୍ୟ ମୁଖମ କିମ ଅଭବତ ମ୍ଳାନମ। ତ ଏଇଟା କଣ ହବ ପିଲାମାନେ? ଉ ନମ୍ବରର ଉତ୍ତର। ତାପରେ କଣ ଦେଇଛି? ଛାତ୍ର କିମ ଲିଖିତ ଦର୍ଶିତବନ୍ତୀ। ତ ଏଇଟା ହବ ଖ ର ଉତ୍ତର, ଉତ୍ତରାଣୀ। ତାପରେ ଏଇଟା କଣ ଦେଇଛି? କେନ ଶିକ୍ଷକ ସନ୍ତୁଷ୍ଟ, ଏଇଟା ହବ ସତ୍ୟବଚନ। ତ ଏଇଟା ହବ ଚ ର ଉତ୍ତର। ତାପରେ ଏଇଟା କଣ ଦେଇଛି ପିଲାମାନେ ଦେଖ। ଶିକ୍ଷକ କୃଷ୍ଣ ଫଳକେ କାନ ଲିଖିତବାନ। ତ ପ୍ରଶ୍ନାନ, ପ୍ରଶ୍ନାନ ପିଲାମାନେ କୋଉଠି ରହିଲା? ଏଇଠି ପ୍ରଶ୍ନାନ ଟା କଣ ହବ ପିଲାମାନେ? ଗ ଅଛି। ତାପରେ ଗୋପାଳ କସ୍ୟ ସମୀପ ଗତବାନ, ଏଇ ଘର ଉତ୍ତର ହବ କଣ ପିଲାମାନେ? ଶିକ୍ଷକସ୍ୟ। ତ ଯଦି ହିନ୍ଦୀରେ ଲେଖିବାକୁ ଚାହୁଁଛ, ଏମିତି ଲେଖିପାରିବ, କେବଳ ଏଇ ୱାର୍ଡ ତକ ଲେଖିବ। କିମ୍ବା ଓଡିଆରେ ଯଦି ଲେଖିବାକୁ ଚାହୁଁଛ, ମୁଁ ଏଇଠି ଲେଖିଦେଇଛି, ଏମିତି ଲେଖିପାରିବ। ଆପଣମାନେ ପଚାରୁଥିବେ ପିଲାମାନେ, କିଛି ପିଲାମାନେ ଡାଉଟ କରୁଥିବେ, ସାର୍ ହିନ୍ଦୀ ଓଡିଆ କାହିଁକି? କିଛି ପିଲାଙ୍କୁ ହିନ୍ଦୀରେ ଲେଖିବାକୁ ଭଲ ଲାଗେ, କିଛି ପିଲାଙ୍କୁ ଓଡିଆରେ ଲେଖିବାକୁ ଭଲ ଲାଗେ। ଯୋଉ ଲାଙ୍ଗୁଏଜରେ ଲେଖିଲେ ମଧ୍ୟ ଭୁଲ ନାହିଁ, ବୁଝିପାରିଲ? ଯଦି ହିନ୍ଦୀରେ ଲେଖିବ କିଛି ଭୁଲ ନାହିଁ, ଓଡିଆରେ ଲେଖିଲେ ମଧ୍ୟ କିଛି ଭୁଲ ନାହିଁ। ତ ଚାଲ ବର୍ତ୍ତମାନ 2 ନମ୍ବରକୁ ଯିବା। ତ 1 ନମ୍ବର ଉତ୍ତର ମୁଁ ଟାଇପିଂ ମଧ୍ୟ କରିଦେଇଛି। ଦେଖ, 1 ନମ୍ବର ପ୍ରଶ୍ନର ଉତ୍ତର ଟାଇପିଂ ମଧ୍ୟ ହେଇଯାଇଛି, ବ୍ୟସ୍ତ ହବାର କିଛି ନାହିଁ। 1 ନମ୍ବର କ ର ଉତ୍ତର ଏଇଟା, ଖ ର ଉତ୍ତର, ଗ ର ଉତ୍ତର, ଘ ର ଉତ୍ତର, ଉ ର ଉତ୍ତର, ଚ ର ଉତ୍ତର। ଚାଲ ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ ଆମର 2 ନମ୍ବର କ୍ୱେଶ୍ଚିନ୍। 2 ନମ୍ବର କ୍ୱେଶ୍ଚିନ୍ ହଉଛି ଶୂନ୍ୟ ସ୍ଥାନ ପୂରଣ କୁରୁତ, ପୂରୟତୁ। ତ ଏଇଠି ଉତ୍ତର ଗୁଡିକ ଦେଇଛି, ଏଇ ଉତ୍ତରକୁ ନେଇକି ଆମକୁ ଶୂନ୍ୟ ସ୍ଥାନ ପୂରଣ କରିବାକୁ ହବ। ତ ୟାକୁ ମଧ୍ୟ ମୁଁ ଓଡିଆରେ ଲେଖିଦେଇଛି। ଯଦି କାହାକୁ ହିନ୍ଦୀରେ ଲେଖିବାକୁ ଅଛି, ଓଡିଆରୁ ଏଇ ଅପସନକୁ ମ୍ୟାଚ କରିକି ଏଇ ଶୂନ୍ୟ ସ୍ଥାନରେ ତାହାକୁ ପୁଟ୍ କରିଦବ। ତ ଚାଲ, ବର୍ତ୍ତମାନ ମୁଁ ତୁମମାନଙ୍କୁ ଦେଖାଉଛି। ତ ପ୍ରଥମ ପ୍ରଶ୍ନ କଣ ଦେଇଛି ପିଲାମାନେ? ଡ୍ୟାସ୍ ପରୀକ୍ଷାର୍ଥମ ପ୍ରସ୍ତୁତା। ତ ଲେଖିବ ଯୂୟମ। କଣ ଲେଖିବ? ଯୂୟମ ପରୀକ୍ଷାର୍ଥମ ପ୍ରସ୍ତୁତାଃ। ତାପରେ ଖରେ କଣ ଦେଇଛି? ଡ୍ୟାସ୍ ଅତ୍ର ଆଗଚ୍ଛ। ତ ଏହା ହବ ତ୍ୱମ ଅତ୍ର ଆଗଚ୍ଛ। ଯଦି ତୁମେ ମାନେ ଏଇ ଲାଙ୍ଗୁଏଜ ମୁଁ ଯାହା ରେଡ ପେନ ରେ ଲେଖିଛି ନ ବୁଝିପାରୁଛ, ତେବେ ବ୍ୟସ୍ତ ହୁଅନି। ଯେମିତି ମୁଁ 1 ନମ୍ବର ଟାଇପ କରିଥିଲି, ସେମିତି 2 ନମ୍ବର ମଧ୍ୟ ଆନ୍ସର ଟାଇପ କରିକି ଆଣିଛି। ତ ଏଇଟା କଣ ହବ? ତ୍ୱମ ଅତ୍ର ଆଗଚ୍ଛ, ଖ ନମ୍ବର। ଗ ନମ୍ବର କଣ ହବ ପିଲାମାନେ? ତ୍ୱୟା ତୁ ସମ୍ୟକ ଲିଖିତମ। ତାପରେ ଘ ନମ୍ବର କଣ ହବ? ତୁଭ୍ୟମ ଏକମ ପୁରସ୍କାରମ ଦାତୁମ ଇଚ୍ଛାମି। ତାପରେ ଉ ନମ୍ବର କଣ ହବ ପିଲାମାନେ? ଦେଖ, ତମେ ଭାବିବ ଉ ନମ୍ବର ଲେଖା ହେଇନି। ଉ ନମ୍ବର ପିଲାମାନେ ଏଇଟା ହବ ୟୁଜାସୁ। ବୁଝିପାରିଲ ଉ ନମ୍ବର ଉତ୍ତର? ତାପରେ ଚ ନମ୍ବର କଣ ହବ? ଆରେ ଗୋପାଳ ଡ୍ୟାସ୍ ମୁଖମ କିମର୍ଥମ ମ୍ଳାନ ଦୃଶ୍ୟତେ। ତ ଏହାର ଉତ୍ତର କଣ ହବ ପିଲାମାନେ? ଏହାର ଉତ୍ତର ହବ ଆରେ ଗୋପାଳ ତବ ମୁଖ, ଅର୍ଥାତ ତୋ ମୁଖ। ତାପରେ 6 ନମ୍ବର। 6 ନମ୍ବର କଣ ହବ ପିଲାମାନେ? ଏସହ ପୁରସ୍କାର ଡ୍ୟାସ୍ ହେବ। ଏସହ ପୁରସ୍କାର ତବ ହେବ। କଣ ହବ ପିଲାମାନେ? ତବ ହେବ। ଜର କଣ ହବ? ଅତଃ ଅହମ ଡ୍ୟାସ୍ ଅତୀବ ସ୍ନେହାମି। ଅତଃ ଅହମ ତ୍ୱୟି, ଅର୍ଥାତ ତୋତେ। ଏଇଟା କଣ ହବ? ତ୍ୱୟି ଅତୀବ ସ୍ନେହାମି। ତ ଦେଖ, ୟାର ଉତ୍ତର ସବୁ ହେଇଗଲା। ବୁଝିପାରିଲ? ଏଇଥିରୁ ଉତ୍ତର ନେଇକି ତୁମେ ମାନେ ଲେଖିବ। ମୁଁ ତୁମମାନଙ୍କ ପାଇଁ ଲେଖିଦେଇଛି, କିମ୍ବା ଯଦି ତୁମେ ଲେଖିବାକୁ ଚାହୁଁଛ, ମୁଁ ତୁମମାନଙ୍କ ପାଇଁ ଟାଇପ କରିକି ଆଣିଦେଇଛି। ଗୋଟେ ମିନିଟ ରୁହ। 2 ନମ୍ବର ପିଲାମାନେ, ଟିକେ ରୁହ। ବାସ୍, ଏବେ ପୁରା ତୁମମାନଙ୍କୁ କ୍ଲିୟର ଦେଖାଯାଉଥିବ। ତ ଦେଖ ପିଲାମାନେ, ଏଇଟା ହେଉଛି 2 ନମ୍ବରର ଉତ୍ତର। 2 ନମ୍ବର କ, 2 ନମ୍ବର ଖ, 2 ନମ୍ବର ଗ। ଏଇଟା ହଉଛି 2 ନମ୍ବର କ ର ଉତ୍ତର, 2 ନମ୍ବର ଖ ର ଉତ୍ତର, 2 ନମ୍ବର ଗ ର ଉତ୍ତର, 2 ନମ୍ବର ଘ ର ଉତ୍ତର, 2 ନମ୍ବର ଉ ର ଉତ୍ତର, ଚ ର ଉତ୍ତର, ଛ ର ଉତ୍ତର, ଜ ର ଉତ୍ତର। ଯଦି ଚାହୁଁଛ, ସ୍କ୍ରିନସଟ ମଧ୍ୟ ନେଇଯାଅ ଉତ୍ତରର, ଏବଂ ତୁମେ ମାନେ ଏଇ ଯୋଉ ଓଡିଆରେ ଲେଖିଛି ମୁଁ, ତାର ମଧ୍ୟ ସ୍କ୍ରିନସଟ ନେଇଯିବ। ପୂର୍ବକୁ ଭିଡିଓକୁ ପଛକୁ ଯାଇକି ସେଇଠୁ ନେଇକି ଲେଖିପାରିବ। ବୁଝିପାରିଲ? ବର୍ତ୍ତମାନ 2 ନମ୍ବର ଗଲା, 3 ନମ୍ବର ଦେଖିବା। 3 ନମ୍ବର କଣ ଅଛି ଦେଖ ପିଲାମାନେ। 3 ନମ୍ବର ଦେଇଛି ମାତୃଭାଷାୟାଂ ଅନୁବାଦଂ କୁରୁତ, ଅର୍ଥାତ ଓଡିଆରେ ଲେଖିବା। ଏଠି ସାଂସ୍କ୍ରିଟରେ ଦେଇଛି, ଆମକୁ ଓଡିଆରେ ଲେଖିବାକୁ କହିଛି। ତ ସାଂସ୍କ୍ରିଟକୁ ଓଡିଆରେ ଆମେ ଟ୍ରାନ୍ସଲେଟ କରିବା। ପ୍ରଥମ କଣ ଦେଇଛି ଦେଖ ପିଲାମାନେ। ପ୍ରଥମ ଦେଇଛି ପ୍ରିୟ ଶିଷ୍ୟ ଯୂୟଂ ପରୀକ୍ଷାର୍ଥୀ ପ୍ରସ୍ତୁତା। ପ୍ରିୟ ଶିଷ୍ୟ ଯୂୟଂ ପରୀକ୍ଷାର୍ଥମ ପ୍ରସ୍ତୁତା। ତ ଏହାକୁ ମାତୃଭାଷାରେ ଅନୁବାଦ କଲେ କଣ ହବ? ପ୍ରିୟ ଶିଷ୍ୟମାନେ, ତୁମେମାନେ ପରୀକ୍ଷା ପାଇଁ ପ୍ରସ୍ତୁତ କି? ତ ମୁଁ ମାତୃଭାଷାରେ ଅନୁବାଦ କରିକି ଲେଖିଦେଇଛି, ତୁମେ ମାନେ ଏମିତି ଲେଖିପାରିବ। ତ ଦେଖ ପିଲାମାନେ, ଏଇଟା ହେଉଛି ପ୍ରଶ୍ନ ଏବଂ ଏଇଟା ହେଉଛି ତାର ସଠିକ ଉତ୍ତର। ତ ତୁମେ ମାନେ ପ୍ରଶ୍ନ ଲେଖିବନି, କେବଳ ଉତ୍ତରକୁ ଲେଖିବ। ତ 3 ନମ୍ବର ଦବ। 3 ନମ୍ବର ଦେଇକି କ ଲେଖିବ। କ ଲେଖି ସାରିଲା ପରେ ଉତ୍ତରରେ ଲେଖିବ ପ୍ରିୟ ଶିଷ୍ୟମାନେ, ତୁମେମାନେ ପରୀକ୍ଷା ପାଇଁ ପ୍ରସ୍ତୁତ କି? ତାପରେ ଖ ନମ୍ବରରେ କଣ ଦେଇଛି? ଆରେ ଗୋପାଳ ତ୍ୱମ ଅତ୍ର ଆଗଚ୍ଛ। ତ ଏହାର ଉତ୍ତରରେ କଣ ଲେଖିବ? ଏହାର ଉତ୍ତରରେ ଲେଖିବ, ଏଟା ଖ ନମ୍ବର ଦବ ପିଲାମାନେ। ଖ ନମ୍ବରର ଉତ୍ତରରେ ଆରେ ଗୋପାଳ, ତୁମେ ଏଠାକୁ ଆସ। ତାପରେ ଏଟା ଗ ନମ୍ବର ଦବ। କଣ ଲେଖିବ? ତୁଭ୍ୟମ ଏକମ ପୁରସ୍କାରମ ଦାତୁମ ଇଚ୍ଛାମି। ତ ଏହାର ତୁମେ ମାନେ ଯେତେବେଳେ କଣ ଟ୍ରାନ୍ସଲେଟ କରିବ ବା ଓଡିଆକୁ କରିବ ମାତୃଭାଷାରେ, କଣ ଲେଖିବ? ତୁମକୁ ଗୋଟିଏ ପୁରସ୍କାର ଦେବାକୁ ଇଚ୍ଛା କରୁଛି। ତାପରେ ଘ ନମ୍ବର। ଘ ନମ୍ବରରେ କଣ ଲେଖିବ ପିଲାମାନେ? ଲେଖିବ ଏଇ ପରୀକ୍ଷାରେ ବହୁତ ଭଲ ଲେଖିଛନ୍ତି। ବୁଝିପାରିଲ? ତୁମେ କେବଳ ଏତିକି ଲେଖିବ। ଉ ନମ୍ବରର ଉତ୍ତର ମଧ୍ୟ ଏଇଠି ଲେଖିଦେଇଛି। ତାପରେ ଚ ର ଉତ୍ତର ମଧ୍ୟ ଏଇଟା। ଏଇଟା ହଉଛି ଛ ର ଉତ୍ତର। ତ ତୁମେ ମାନେ ଉ, ଚ, ଛ ଭିଡିଓକୁ ଷ୍ଟପ କରିକି ଲେଖିନିଅ ପିଲାମାନେ। ଲେଖିଦେଲେ ତୁମକୁ ସହଜ ହବ। ବୁଝିପାରିଲ? ମୁଁ ଯଦି ଭିଡିଓ କହିବି, ଏଥିରେ କିଛି ନାହିଁ, ଟ୍ରାନ୍ସଲେଟ କରିବାକୁ ଦେଇଛି, ଆଉ ତମେ ସମସ୍ତେ ଟ୍ରାନ୍ସଲେସନ ମୁଁ ତମକୁ ଶିଖେଇଛି। ବୁଝିପାରିଲ କି? ତ ଆଶା କରୁଛି ବୁଝିପାରିଥିବ। ତ ଚାଲ, ବର୍ତ୍ତମାନ 4 ନମ୍ବରକୁ ଯିବା। 4 ନମ୍ବର କଣ ଅଛି ଦେଖ। ଶୁଦ୍ଧ ପଦମ ରଚୟତୁ, ଅର୍ଥାତ ଶୁଦ୍ଧ ପଦ ଲେଖ ବା ବର୍ଣ୍ଣନା କର। ଯେମିତି ଏଇଠି ଦେଇଛି ଦେଖ ପିଲାମାନେ, କ ହ ଲ ବା, ତାକୁ ଓଲଟେଇକି ଦେଇଛି, ଓଲଟା ପାଲଟା କରିକି। ତାକୁ ଆମେ ସହଜ କରିକି କଣ ଲେଖିପାରିବା? ବାଳକ ହ। ତ ସେମିତି ଏଠି କଣ ଦେଇଛି ଦେଖ ପିଲାମାନେ, ଲବି ୟଧା। ତ ଏଇଟା କଣ ହବ? ବିଦ୍ୟାଳୟ। କଣ ହବ? ବିଦ୍ୟାଳୟ ହେଇପାରିବ କି ନା ପିଲାମାନେ? ଏଠି କଣ ହେଇପାରିବ ଦେଖି କୁହ। ବିଦ୍ୟାଳୟେ, କାରଣ ଏଠି ଇଏ ଅଛି, ବିଦ୍ୟାଳୟ ହବ। ପ୍ରଥମେ କଣ ଲେଖିବ? ଯଦି ହିନ୍ଦୀରେ ଲେଖିବାକୁ ଚାହୁଁଛ, ଲେଖି ମଧ୍ୟ ପାରିବ, ଓଡିଆରେ ମଧ୍ୟ ଲେଖିପାରିବ। ଲେଖିବ ବିଦ୍ୟାଳୟେ। ବୁଝିପାରିଲ? ଏମିତି ବିଦ୍ୟାଳୟ।
ତୁମର ସଂସ୍କୃତ ବା ହିନ୍ଦୀ ଅକ୍ଷର ଏତେ ଭଲ ନୁହେଁ, ତ ତୁମେ ମାନେ ୟାକୁ ଇଗ୍ନୋର କରିବ। ବିଦ୍ୟାଳୟ ଏମିତି ଲେଖିପାରିବ। ଫାର୍ଷ୍ଟ ହଉଛି 1ରେ ବି, 2ରେ ଦ୍ୟା, 3ରେ ଳ, 4ରେ ୟ। 1, 2, 3, 4 ଏମିତି ଲେଖିବ। ତୁମକୁ ଲେଖିବାକୁ ପଡିବ। ୟାକୁ ଅସଜଡ଼ା ହେଇକି ଅଛି। ଯଦି ଯୋଉମାନେ ଓଡିଆରେ ଲେଖିବାକୁ ଚାହୁଁଛ, ମୁଁ ତୁମ ମାନଙ୍କ ପାଇଁ ଲେଖିକି ଆଣିଛି। ତ ଦେଖ, ପ୍ରଥମେ ଅଛି କଣ? ରବିଦୟ, ତାକୁ ଲେଖିବ ବିଦ୍ୟାଳୟ। 2 ନମ୍ବର ଅଛି ନବା ଚିତନ୍ତି, ତାକୁ କଣ ଲେଖିବ? ଚିନ୍ତିତବାନ। ତାପରେ 3 ନମ୍ବରରେ ଅଛି ଥିକତବନ୍ତ, ଲେଖିବ କଣ? କଥିତବନ୍ତ। ତାପରେ ଦେଇଛି ଦଘା ଉ ୟଟତ୍, ତ କଣ ଲେଖିବ? ଉଦ୍ଘାଟୟତ୍। ତାପରେ ଦେଇଛି ନିଉତରା, ତ ଏହାର ଉତ୍ତର କଣ ହବ? ଉତ୍ତରାଣୀ। କୁଗୋଳ ସ୍ନପା, ଏଇଟା କଣ ହବ? ଗୋପାଳ କୃଷ୍ଣ। ତାକୁ ଉଚ୍ଚାରଣ ଠିକ କରିକି ଲେଖିବାକୁ କହିଛି ଶୁଦ୍ଧ ପଦରେ। ବୁଝିପାରିଲ? 4 ନମ୍ବର ଗଲା। ବର୍ତ୍ତମାନ 5 ନମ୍ବର ଦେଖିବା। 5 ନମ୍ବର କଣ ଦେଇଛି ଦେଖ ପିଲାମାନେ, ବିଷୟାନୁସାରଣ ସ୍ତମ୍ଭ ମିଳନ କୁରୁତ, ଅର୍ଥାତ ବିଷୟ ଅନୁଯାୟୀ ସ୍ତମ୍ଭ ମିଳନ କର। ତ ଏଠି କଣ ଦେଇଛି? ବହ ବହ, ବହ ବହ କଣ? ବହ ବହ ପ୍ରସ୍ତୁତା, ଏଇଟା ଆମର ସିଧା ଜଏଣ୍ଟ ହବ। ତାପରେ କଣ ଦେଇଛି? ଛାତ୍ରାହା। ଛାତ୍ରାହା କଣ ହବ ପିଲାମାନେ? ଛାତ୍ରା ମଧ୍ୟ ଛାତ୍ରା ସହିତ ସମ୍ପୃକ୍ତ ହିଁ ହବ। ବୁଝିପାରିଲ? ତାପରେ ଦେଇଛି ଗୋପାଳସ୍ୟ। ଗୋପାଳସ୍ୟ କଣ ହବ ପିଲାମାନେ? ଗୋପାଳସ୍ୟ ଦାତୁମ ଇଚ୍ଛାମି। ଗୋପାଳସ୍ୟ କଣ ହବ ପିଲାମାନେ? ଦାତୁମ ଇଚ୍ଛାମି। ତାପରେ ଦେଇଛି ତ୍ୱାଇ। ତ୍ୱାଇ କଣ ହବ ପିଲାମାନେ? ତ୍ୱାଇ ମୁଖମ। ତାପରେ ତୁଭ୍ୟମ। ତୁଭ୍ୟମ କଣ ହବ ପିଲାମାନେ? ତୁଭ୍ୟମ ସ୍ନେହାମି। ତ ଏଇଟା ସବୁ ସିଧା ସିଧା ଜଏଣ୍ଟ ହବ। କଣ ପିଲାମାନେ? ଏଇଟା ସବୁ ସିଧା ସିଧା ହିଁ ଅଛି, ତାକୁ ସିଧା ସିଧା ତୁମକୁ ଯୋଡିବାକୁ ପଡିବ। ତାପରେ 6 ନମ୍ବର। 6 ନମ୍ବର କଣ ଅଛି ଦେଖ ପିଲାମାନେ। 6 ନମ୍ବର ଦେଇଛି ରେଖାଙ୍କିତ ପଦସ୍ୟ ସଂଶୋଧନ କୁରୁତ, ଅର୍ଥାତ ରେଖାଙ୍କିତ ପଦକୁ, ଏଇଠି ଯୋଉ ରେଖାଙ୍କିତ ପଦ ଅଛି ୟାକୁ ସଂଶୋଧନ କର। ତ ଏଥିପାଇଁ ତୁମକୁ ଗ୍ରାମାର ଶିଖିବାକୁ ହବ ଏବଂ ଆମର ଗ୍ରାମାର କ୍ଲାସ ଗୁଡିକରୁ ତୁମେ ଗ୍ରାମାର ଶିଖିବାକୁ ପଡିବ। ଯେମିତି ଫାଷ୍ଟ ସବୁ ଫଳ, ଯେମିତି କଣ ଶବ୍ଦ ଘୋଷିବ, ବାଳକ ଶବ୍ଦ, ଲତା ଶବ୍ଦ, ଫଳ ଶବ୍ଦ। ତାପରେ ଗ୍ରାମାର ସବୁତକ ଫର୍ମୁଲା ଘୋଷିବ, ଯେମିତି ଟି କୁ ଦ୍ୱାର ପାଇଁ ରୁ ର ରେ ଏସବୁ ଘୋଷି ଦେଇଥିବ ତୁମେ ମାନେ, କୋଉଠି କଣ ଲାଗିବ। ତ ଚାଲ, ବର୍ତ୍ତମାନ ମୁଁ ତୁମକୁ 6 ନମ୍ବର ଦେଖେଇ ଦଉଛି। 6 ନମ୍ବର କଣ ହବ ପିଲାମାନେ? ଏଇଠି ଓଡିଆରେ ପ୍ରଶ୍ନ ମଧ୍ୟ ଅଛି, ତାର ଉତ୍ତର ମଧ୍ୟ ଅଛି। କଣ ଦେଇଛି? ଯୁୟମ ପରୀକ୍ଷାର୍ଥଃ ପ୍ରସ୍ତୁତଃ। ଏଇଟା ପ୍ରସ୍ତୁତ ହବନି, ଏଇଟା ହବ ପ୍ରସ୍ତୁତାଃ। କଣ ହବ? ପ୍ରସ୍ତୁତାଃ। ବୁଝିପାରିଲ? ତାପରେ ଏଠି ଦେଇଛି ତ୍ୱମ ଅତ୍ର ଆଗଚ୍ଛତୁ। ତ ଏଇଟା ଆଗଛନ୍ତୁ ହବନି, ଏଇଟା ହବ ଆଗଛ, ତୁମେ ଏଠାକୁ ଆସ। ତାପରେ ଏଠି ଦେଇଛି ୟୁଷ୍ମାଭି ଗୋପାଳଃ ଶ୍ରେଷ୍ଠଃ। ତ ଏଇଟା ହବ ଯୁଷ୍ମାସୁ, ଯୁଷ୍ମା ଭି ହବନି, ଯୁଷ୍ମାସୁ, ଯୁଷ୍ମାସୁ ଗୋପାଳଃ ଶ୍ରେଷ୍ଠଃ। ଗ ନମ୍ବର ଗଲା। ବର୍ତ୍ତମାନ ଘ ନମ୍ବର। ଘ ନମ୍ବର ଦେଇଛି ତବ ଅତୀବ ସ୍ନେହାମି। ପିଲାମାନେ, ଏଇଟା ତବ ହବନି, ଏଇଟା କଣ ହବ? ତ୍ୱାଇ, ତ୍ୱାଇ ଅତୀବ ସ୍ନେହାମି। ତାପରେ ଉ ନମ୍ବର ଏଠି କଣ ଦେଇଛି? ସର୍ବେ ତ୍ୱମ୍ ସ୍ମରିଷ୍ୟନ୍ତି। ତ ଏଇଟା ହବ ତ୍ୱାମ। ଏଠି ଦେଇଛି ତ୍ୱମ୍, ଏଇଟା ହବ ତ୍ୱାମ। କଣ ହବ? ସର୍ବେ ତ୍ୱାମ ସ୍ମରିଷ୍ୟନ୍ତି। ତ ଯଦି ତୁମେ ମାନେ ସ୍କ୍ରିନଶଟ ନେବାକୁ ଚାହୁଁଛ, ସ୍କ୍ରିନଶଟ ମଧ୍ୟ ନେଇପାର। ଏଇଟା ହେଉଛି କଣ? ରୁହ ପିଲାମାନେ, ଗୋଟେ ମିନିଟ। ଏଇଟା ହଉଛି କ ନମ୍ବରର ଉତ୍ତର। ରୁହ, ହଁ, ଏଇଟା ହଉଛି କ ର ଉତ୍ତର, ଏଇଟା ହଉଛି ଖ ର ଉତ୍ତର, ଏଇଟା ହଉଛି ଗ ର ଉତ୍ତର, ଏଇଟା ହଉଛି ଘ ର ଉତ୍ତର, ଏଇଟା ହଉଛି ଉଁ ର ଉତ୍ତର। ପାଞ୍ଚଟି ପ୍ରଶ୍ନର ଉତ୍ତର ତୁମ ମାନଙ୍କ ପାଇଁ ଏଇଠି ଲେଖାଯାଇଛି। ତାପରେ ଆମର ସରିଲା 6 ନମ୍ବର। ବର୍ତ୍ତମାନ 7 ନମ୍ବରକୁ ଯିବା। 7 ନମ୍ବର କଣ ଅଛି ଦେଖ। 7 ନମ୍ବର ଅଛି ବାକ୍ୟାନି ରଚୟତି, ଅର୍ଥାତ ଏଇ ଶବ୍ଦକୁ ନେଇକି ବାକ୍ୟ ଗଠନ କରିବାକୁ କହିଛି। ଆମ ପାଖରେ ପାଞ୍ଚଟି ଶବ୍ଦ ଅଛି, ବାକ୍ୟ ଗଠନ କରିବାକୁ କହିଛି। ତ ଚାଲ, ଓଡିଆରେ ହିଁ ଆମେ ବାକ୍ୟ ଗଠନ କରିବା। ଓଡିଆରେ ଅର୍ଥାତ ଦେବନାଗରୀ ଲିପିରେ ଦେଇଛି। ପ୍ରଥମ କଣ ଦେଇଛି? ପ୍ରଥମ ଦେଇଛି ପଠନ୍ତି ସ୍ମ। କଣ ଲେଖିବ? ତେ ସଂସ୍କୃତଃ ପଠତି ସ୍ମ। ତାପରେ ଦେଇଛି ଗତବାନ। ଗତବାନ କଣ ଲେଖିବ? ରାମଃ ଅରଣ୍ୟଂ ଗତବାନ। ଏଠି ଦେଇଛି ଲିଖିତବାନ। ଲିଖିତବାନ କଣ ଲେଖିବ? ପିତାମହ ଗଳ୍ପମ ଲିଖିତବାନ। ଏଠି ଦେଇଛି ଅହମ। ଅହମରେ କଣ ବାକ୍ୟ ଲେଖିବ ପିଲାମାନେ? ଅହମ ଅତ୍ର ପଠାମି। ତାପରେ ଏଠି ଦେଇଛି ତବ। ତବରେ କଣ ବାକ୍ୟ ଲେଖିବ? ତବ ବିଦ୍ୟାଳୟସ ନାମ କିମ୍, ଅର୍ଥାତ ତୁମ ବିଦ୍ୟାଳୟର ନାଁ କଣ? 7 ନମ୍ବର ସରିଲା ବାକ୍ୟ ଗଠନ। ତବରେ, ଅହମରେ, ଲିଖିତବାନରେ, ଗତବାନ, ପଠିତ ସ୍ମ, ପଠନ୍ତି ସ୍ମ। ବୁଝିପାରିଲ ପିଲାମାନେ? ସାଂସ୍କ୍ରିଟରେ ଟିକେ ପ୍ରୋନାଉନ୍ସିଏସନ ମୋର ବି ଭୁଲ ଭାଲ ହୁଏ। ତାପରେ 8 ନମ୍ବର। 8 ନମ୍ବର କଣ ଦେଇଛି ପିଲାମାନେ ଦେଖ। ସନ୍ଧି ବିଚ୍ଛେଦ କୁରୁତ, ଅର୍ଥାତ ସନ୍ଧି ବିଚ୍ଛେଦ କର। ପରୀକ୍ଷାର୍ଥୀ, ତାପରେ ପୁରସ୍କାରମ, ଏଇ ଗୁଡିକର ସନ୍ଧି ବିଚ୍ଛେଦ କରିବାକୁ କହିଛି। ତ ଚାଲ, ପ୍ରଥମେ ସନ୍ଧି ବିଚ୍ଛେଦ କରିବା। ଆମକୁ ଓଡିଆରେ ହିଁ ଲେଖିବାକୁ ହବ, କାରଣ ମ୍ୟାକ୍ସିମମ୍ ପିଲା ଓଡିଆରେ ଲେଖନ୍ତି। ମୁଁ ମଧ୍ୟ ସାଂସ୍କ୍ରିଟ ଯେତେବେଳେ ବହୁତ ଆଗରୁ ଦଶମ ପଢୁଥିଲି, ଓଡିଆରେ ହିଁ ଲେଖିଥିଲି।
କାରଣ ହିନ୍ଦୀ ମୋର ଭଲ ହୁଏନି। ତ ଏଠି କଣ ଦେଇଛି ପିଲାମାନେ? ପରୀକ୍ଷାର୍ଥୀମ, ପରୀକ୍ଷା ଯୁକ୍ତ ଅର୍ଥମ, ପରୀକ୍ଷାର୍ଥୀମ। ତାପରେ କୋପି, କୋପି କଣ ହବ? କହ ଯୁକ୍ତ ଅପି। ଏଇଟା ପ୍ରଥମ, ବୁଝିପାରିଲ? ଏଇଟା ଦ୍ୱିତୀୟର। ପୁରସ୍କାରମ, ପୁରସ୍କାରମ ର ସନ୍ଧି ବିଚ୍ଛେଦ କଣ ହବ? ପୁରହ ଯୁକ୍ତ କାରମ। କିମର୍ଥମ, କିମର୍ଥମ ର କଣ ହବ ପିଲାମାନେ? କିମ ଯୁକ୍ତ ଅର୍ଥମ। ମୂଲ୍ୟାଙ୍କନ, ମୂଲ୍ୟାଙ୍କନମ ର କଣ ହବ? ମୂଲ୍ୟ ଯୁକ୍ତ ଅଙ୍କନମ, ମୂଲ୍ୟାଙ୍କନମ। ତାପରେ ଆସିଲା କଣ? ଅତୀବ, ଅତୀବର କଣ ହବ? ଅତି ଯୁକ୍ତ ଇବ, ଅତୀବ। ତାପରେ ଇତସ୍ତତ୍, ଇତସ୍ତତ୍ ର କଣ ହବ? ଇତଃ ଯୁକ୍ତ ତତ୍, ଇତଃ ଯୁକ୍ତ ତତଃ, ଇତସ୍ତତ୍। ବୁଝିପାରିଲ? ଏଇ ଯୋଉ ରହିଲା ଆମର ଗୋଟିଏ, ଯୋଡ଼େ, ତିନୋଟି, ଚାରୋଟି, ପାଞ୍ଚଟି, ଛଅଟି, ସାତଟି, ସାତଟି ସନ୍ଧି ବିଚ୍ଛେଦ ମଧ୍ୟ ଆମର ସରିଲା। ଏହା ସହିତ ଏଇ ଯୋଉ ଅଭ୍ୟାସ କାର୍ଯ୍ୟର ପ୍ରଶ୍ନ ଉତ୍ତର ସରିଲା। ଯେଉଁମାନେ ହିନ୍ଦୀରେ ଲେଖିବାକୁ ଚାହୁଁଛ, ସେମାନେ ତୁମେ ମାନେ ଦେଖିକି ମଧ୍ୟ ହିନ୍ଦୀରୁ ଲେଖିପାରିବ ଏଇଥିରୁ, ବୁଝିପାରିଲ? ଓଡିଆରେ ତ ପ୍ରାୟ ପିଲା ଲେଖନ୍ତି ଆମର। ତୁମେ ମାନେ ଯଦି ହିନ୍ଦୀରେ ଲେଖିବାକୁ ଚାହୁଁଛ, କୌଣସି ଅସୁବିଧା ନାହିଁ। ତ ଏଇ ସାତୋଟିର ଲେଖିପାରିବ: ପରୀକ୍ଷା ଯୁକ୍ତ ଅର୍ଥମ, କୋହ ଯୁକ୍ତ ଅପି, ପୁରସ୍କାରମ କିମର୍ଥମ, ମୂଲ୍ୟାଙ୍କନମ, ଅତୀବ, ଇତସ୍ତତ। ବୁଝିପାରିଲ? ଏଇଠି ଅଭ୍ୟାସ କାର୍ଯ୍ୟ ସରିଲା। ଆଉ କୋଉ ଭିଡିଓ ଦରକାର କମେଣ୍ଟରେ ଜଣାଅ, ମୁଁ ତା ଉପରେ ଆଣିକି ଆସିବି। ଦେଖା ହବ ପରବର୍ତ୍ତୀ ଭିଡିଓରେ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।